ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣାସ୍ ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏଇ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିକେନ୍ କରିର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟା ଆମେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଘରେ ବହୁତ ସହଜରେ ବନେଇ ପାରିବା ଆଉ ଏଇଟା ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିକେନ୍ କରି ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି। ଏବେ ମୁଁ ଏଇ ଚିକେନରେ 1 ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ପାଖାପାଖି ସୋରିଷ ତେଲ ଦେଇକି ୟାକୁ ମିକ୍ସ କରିନେବି। ଆଉ ୟାକୁ ମିକ୍ସ କରିସାରିଲା ପରେ 10ରୁ 15 ମିନିଟ୍ ୟାକୁ ମ୍ୟାରିନେଟ୍ ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ମୁଁ ଚିକେନ୍ ପିସେସ୍ ଗୁଡ଼ିକ ଟିକେ ମିଡ଼ିୟମ୍ ସାଇଜ୍ର କାଟିଛି। ଆପଣ ଯଦି ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କିମ୍ବା ବଡ଼ ପିସ୍ କରିକି ନେଇପାରିବେ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ ଅଳ୍ପ କିଛି ସୋରିଷ ତେଲ ନେଇଯାଇଛି। ତେଲ ଆମର ଟିକେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଟିକେ ଫ୍ରାଏ କରିନେବା। ତ ଏଇ ଚିକେନକୁ ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଟେଷ୍ଟ ଦେବା ପାଇଁ ଏଇ ଚିକେନକୁ ପ୍ରଥମେ ଆମକୁ ଫ୍ରାଏ କରିବାକୁ ପଡ଼ିବ, ଯାହାଫଳରେ କି ଏଇ ଚିକେନର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯାଏ। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇ ଚିକେନକୁ ଆମେ ଫ୍ରାଏ କରିନେବା। ଆଉ ଏହି ସମୟରେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖନ୍ତୁ ଆଉ ଆକୁ ବେଶୀ ସମୟ ଫ୍ରାଏ କରନ୍ତୁନି, ନହେଲେ ଚିକେନଟା ପୁରା ହାର୍ଡ଼ ହେଇଯିବ ଆଉ ଏଇଟା ଖାଇବାକୁ ବି ଭଲ ଲାଗିବନି। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇ ଚିକେନରୁ ମଏଶ୍ଚର ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇ ଚିକେନଟା ଆମର ଭଲସେ ଟିକେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏସବୁକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏଇ ଯେଉଁ ମଏଶ୍ଚର ଏଥିରୁ ବାହାରୁଛି, ଆକୁ ବି ଏଇ ଚିକେନ୍ ସହିତ ରଖିବା, ଜମା ବି ଆକୁ ଫୋପାଡ଼ନ୍ତୁନି। ଏବେ ସେଇ କଢ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ନେଇଯାଇଛି। ଏଇଠି ମୁଁ ସୋରିଷ ତେଲର ୟୁଜ୍ କରୁଛି। ଚିକେନରେ ସୋରିଷ ତେଲର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏବେ ମୁଁ ଏଥିରେ ଗୋଟା ମସଲା ଦେଇଦେବି। ସେଥିପାଇଁ କିଛି ଜିରା, କିଛି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, କିଛି ଗୋଲମରିଚ, କିଛି ଗୁଜୁରାତି ଆଉ କିଛି ଡାଲଚିନି ଖଣ୍ଡକୁ ଏବେ ଏଇ ତେଲରେ ପକାଇଦେବି ଆଉ ଆକୁ ଟିକେ ଭଲସେ ଭାଜି ନେବା। ତେଲରେ ଏସବୁ ମସଲାର ଫ୍ଲେଭର୍ ଆସିସାରିଲା ପରେ ଏଥିରେ ମୁଁ ଦେଇଦେଇଛି କାଟିକି ରଖିଥିବା ପିଆଜ। ଏଇଠି ମୁଁ 7ରୁ 8ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଏବେ ଏଇ ତେଲରେ ଏଇ ପିଆଜକୁ ଆମେ ବଢ଼ିଆ ସେ ଭାଜି ନେବା। ଏଇ ଚିକେନର ରେସିପିରେ ସବୁଠୁ ଟାଇମ୍ ଟେକିଂ କାମ ହେଉଛି ଏଇ ପିଆଜଟାକୁ ଭାଜିବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଆଜକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନିଅନ୍ତୁ। ପିଆଜର କଲର୍ ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ପିଆଜକୁ ଭାଜିବା। ତ ଏଇଠି ଦେଖନ୍ତୁ, ଏ ପିଆଜ ଏବେ ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ତ ଏସବୁକୁ ଆଉ ଟିକେ ଭଲସେ ଆମେ ଭାଜି ନେବା। ପିଆଜ ଏମିତି ଭଲସେ ଭାଜି ହେଇଗଲେ ଆମ ତରକାରୀର କଲର୍ଟା ବି ବହୁତ ହି ବଢ଼ିଆ ଆସେ। ତ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ପିଆଜକୁ ଭାଜି ନିଅନ୍ତୁ। ଏବେ ମୁଁ ଏଥିରେ 4 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଆଉ ଏଇ ଅଦା ରସୁଣର ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ପିଆଜ ସହିତ ଭଲ ଭାବରେ କଷି ନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ କଷି ନେବା ଫଳରେ ଆମର ଏଇ ଅଦା ଆଉ ରସୁଣର ଯେଉଁ ଗୋଟେ କଞ୍ଚାଳିଆ ବାସ୍ନା ଆସିଥାଏ, ସେଇଟା ଚାଲିଯାଏ ଆଉ ତେଲରେ ବି ଭଲସେ ଏଇ ଅଦା ରସୁଣ କୁକ୍ ହେଇଯାଏ, ଯାହାଫଳରେ କି ଏହାର ଟେଷ୍ଟଟା ବି ଏନହାନ୍ସ ହେଇଯାଏ। ତ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ କଷି ନିଅନ୍ତୁ। ଆଉ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ହାଇ ଫ୍ଲେମ୍ରେ ଏଇ ମସଲା ଜଳିଯାଇପାରେ। ଅଦା ରସୁଣ ଏଇଠି ଆମର କଷି ହେଇଗଲାଣି। ତ ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ଦେଇଦେଇଛି। ଆଉ ଏଇ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏବେ କୁକ୍ କରିନେବା। ଏଇଠି ଦେଖନ୍ତୁ, ଏଇ ଟମାଟୋକୁ ସଫ୍ଟ ହେବା ପାଇଁ ଅତି ବେଶୀରେ 1ରୁ 2 ମିନିଟ୍ ଟାଇମ୍ ଲାଗେ। ଟମାଟୋ ସଫ୍ଟ ହେଇଗଲା ପରେ ଏଇଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିକେନ୍ ପାଉଡ଼ର, 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଛି ଆଉ ପାଣି ଦେଇକି ୟାକୁ ଭଲସେ ଆମେ କଷି ନେବା। ଆଉ ଏଇ ମସଲାଟା ଯେତେ ବଢ଼ିଆ ସେ ଆମେ କଷିବା, ତରକାରୀରେ ୟାର ଟେଷ୍ଟଟା ସେତେ ଭଲ ଆସିବ। ସେଇଥିପାଇଁ ଆପଣମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଏଇ ମସଲାକୁ ଏବେ କଷି ନିଅନ୍ତୁ।
ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଆମର ଏଇ ମସଲାଟା ଏବେ ଭଲସେ କଷି ହେଇଗଲାଣି ଆଉ ଏଥିରୁ ଅଏଲ୍ ରିଲିଜ୍ ହେବା ବି ଷ୍ଟାର୍ଟ ହେଲାଣି। ତ ଏବେ ମୁଁ ଏଥିରେ ଗୋଟେ କପ୍ ଦହି ଦେଇଦେଇଛି। ଆଉ ଦହି ଦେଇସାରି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଇ ମସଲାରେ ଏଇ ଦହିକୁ ଭଲସେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ଦହି ଦେଇକି ୟାକୁ ମିକ୍ସ କଲେ ଦହିଟା ଏଥିରେ ଛିଡ଼ି ଯାଇପାରେ, ତ ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଆଉ ଏଇ ଦହିଟା ହିଁ ହେଉଛି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯାହାଫଳରେ କି ଆମର ଏଇ ଚିକେନ୍ କରିରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଟେଷ୍ଟ ଆସିଯିବ। ତ ଘରେ ମିଳୁଥିବା ମିନିମମ୍ ମସଲାକୁ ଦେଇକି ଏଇ ଚିକେନ୍ କରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଆମେ କେମିତି ବନେଇ ପାରିବା, ଆପଣ ଏଇ ଭିଡ଼ିଓରୁ ଭଲ ଭାବରେ ଜାଣିପାରିବେ। ତ ଏଇଠି ଏବେ ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଆଉ ଟିକେ ଭଲସେ କଷି ନେଇଛି। ମସଲାରୁ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି, ମାନେ ଏଇ ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଉ ଏସବୁକୁ ଅଧିକା କଷିବାନି। ଏଥିରେ ଆମେ ଯେଉଁ ଚିକେନକୁ ଫ୍ରାଏ କରି ରଖିଥିଲୁ ତାକୁ ଦେଇଦେବା। ଆଉ ଏଇ ଚିକେନକୁ ଦେଇସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଏଇ ମସଲାରେ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ଚିକେନକୁ ଏଇ ମସଲାରେ ଭଲସେ କଷି ସାରିଛେ। ତ ଏବେ ଆମେ ଏସବୁ କଭର୍ କରି ନେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଆକୁ କଭର୍ କରି ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁନି, ମଝିରେ ମଝିରେ ଆକୁ ଟିକେ ଚେକ୍ କରି ନେଉଥିବେ, ନହେଲେ ଏଇଟା ତଳପଟୁ ଲାଗିଯାଇପାରେ। ତ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏସବୁକୁ ଭଲ ଭାବରେ କୁକ୍ କରିନେବା। ଏଇଠି ଦେଖନ୍ତୁ, ଆମ ଚିକେନଟା କେତେ ବଢ଼ିଆ ସେ କୁକ୍ ହେଇଗଲାଣି, ଏଥିରୁ କେତେ ଭଲସେ ମଏଶ୍ଚର ରିଲିଜ୍ ହେଇଯାଇଛି। ତ ଏସବୁକୁ ଏମିତି ଭଲସେ 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ କରିସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ପାଣି। ତ ଏଇଠି ମୁଁ ଗରମ ପାଣି ଦେଉଛି ଆଉ ଏଇଠି ମୁଁ କମ୍ ଗ୍ରେଭି ରଖିବି, ସେଥିପାଇଁ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଉଛି। ପ୍ରଥମେ ମୁଁ ଅଳ୍ପ କିଛି ଗରମ ପାଣି ଦେଇସାରିଲା ପରେ ମୋତେ ପାଣିର କ୍ୱାଣ୍ଟିଟି ଟିକେ କମ୍ ଲାଗିବାରୁ ମୁଁ ଏଇଠି ଆଉ ଅଳ୍ପ ଟିକେ ପାଣି ଏଥିରେ ଦେଇଛି। ତ ସମୁଦାୟ ଗୋଟେ ଗ୍ଲାସ୍ ପାଣି ହିଁ ମୁଁ ଏଥିରେ ୟୁଜ୍ କରିଛି। ଆଉ ଏସବୁକୁ ଏବେ ମିକ୍ସ କରି ନେଇକି ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସମୁଦାୟ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଚିକେନ୍ କରି ଏବେ ପୁରା ବନିକି ରେଡ଼ି ହେଇଯାଇଛି। ତ ଏଇଟା ଏବେ ଖାଇବା ପାଇଁ ପୁରା ରେଡ଼ି। ଆଉ ଚିକେନ୍ ଦେଖନ୍ତୁ କେତେ ଭଲସେ କୁକ୍ ହେଇଯାଇଛି। ତ ଏବେ ଆମେ ଏଇ ଚିକେନ୍ କରିକୁ ଅରୁଆ ଭାତ ସାଙ୍ଗରେ ପ୍ଲେଟିଂ କରିନେବା। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ କଲର୍ରୁ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଏଇଟା କେତେ ଟେଷ୍ଟି ହେଇଛି। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏଇ ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଚିକେନ୍ କରିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।